ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସେମିତି ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ, ଲାଇଫକୁ ଫୁଲ୍ ମସ୍ତ ଏନ୍ଜୟ କରନ୍ତୁ। Welcome back to my channel Madhu's Lifestyle. ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ବର୍ତ୍ତମାନ ରାତିର 9:30 ବାଜିଲାଣି ଆଉ ହେବ ବର୍ତ୍ତମାନ ମଟନ୍ ମାଡ଼ଟେ। ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର ବି କରିଦେବି, ଆପଣମାନଙ୍କ ସହିତ କଥା ବି ହେଇଯିବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମଟନ୍ ମାନେ ରୋଷେଇ ହେବାର ତା ପ୍ରୋସେସିଂ ଚାଲିଛି। ବର୍ତ୍ତମାନ ଦେଖନ୍ତୁ କ'ଣ କରୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅଦା କଟା ଚାଲିଛି। ଏଠି ତେଜପତ୍ର ଆଉ ଲଙ୍କା ରଖିଛି, ଏଠି ସବୁ ମସଲା ବି ରହିଛି। ତ ସାଙ୍ଗମାନେ, ଆପଣମାନେ ସେମିତି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏଠି ଉପାଧ୍ୟାୟ ବାବୁ ତାଙ୍କର କ'ଣ ଚଲେଇଛନ୍ତି କାମ, ଆସିକି ଡ୍ୟୁଟିରୁ କେଉଁଠି କ'ଣ ପଡ଼ିଲା, କେଉଁଠି କ'ଣ ହଜିଲା, କେଉଁଠି କ'ଣ ରହିଲା। ତ ସାଙ୍ଗମାନେ, ବର୍ତ୍ତମାନ ଉପାଧ୍ୟାୟ ବାବୁ ରୋଷେଇ କରିବାରେ ବ୍ୟବସ୍ଥାରେ ଚଲେଇଛନ୍ତି। କ'ଣ କହୁଛ ତମେ, ଆଜି ରୋଷେଇ କରିବ? ଆଉ କ'ଣ ନା ନା?
ମୁଁ ରେଡି କରିଦେଇକି ମୁଁ ଯିମି ଗାଧେଇ।
ଗାଧେଇବ? ରାତିରେ ଗାଧାନ୍ତିନି ହେଲା। ତ ସାଙ୍ଗମାନେ, ମୁଁ ଟିକେ ଫ୍ରେଣ୍ଡସ୍ ମଟନ୍ ରୋଷେଇ କରିବା ପାଇଁ ପଳେଇଲି। ମୁଁ କିନ୍ତୁ ଖାଇବା କଥା ନୁହେଁ, କିନ୍ତୁ ମନ ଆଉ ଲୋଭ ସମ୍ଭାଳି ହେଉନି, ଟିକେ ଖାଇଦେବା 2 ପିସ୍ ଦେଖିବା, ତାପରେ ଜିମ୍ ତ କରୁଛି ଆଉ ପଳେଇଯିବନି। ଚାଲନ୍ତୁ ରୋଷେଇ କରିବା। ସାଙ୍ଗମାନେ, ତେଲ ପୁରା ଆମର ଚଡ଼ଚଡ଼ ଚଡ଼ଚଡ଼ ହେଲାଣି। ଗୋଟା ଗରମ ମସଲା ପକାଇଦେବା। ଓହୋ, ଫୁଟିବ ସାଙ୍ଗମାନେ, ସେଥିପାଇଁ ମୁଁ ଟିକେ ଦୂରେଇ ଆସିଲି। ତାପରେ 2ଟା ତେଜପତ୍ର ଦେଇଦେବା। ତାପରେ ଦେଇଦେବା ଆମେ କିଛି ପିଆଜ। ତ ସାଙ୍ଗମାନେ, ଏଠି ମୁଁ ଗୁଣ୍ଡ ମସଲା ରଖିଛି ଆଉ ବଟା ମସଲା ବି ଅଛି। ବଟା ମସଲା ସାଙ୍ଗମାନେ, ଏଠି ଅଦା, ରସୁଣ ଆଉ ଶୁଖିଲା ଲଙ୍କା ଏକୁ ଗ୍ରାଇଣ୍ଡିଙ୍ଗ ହେଇକି ଅଛି। ଆଉ ଏଠି ଦେଖନ୍ତୁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଆଉ ମିଟ୍ ମସଲା ଏସବୁ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପିଆଜ ବି ହେଇଗଲାଣି ଦେଖନ୍ତୁ। ତ ସାଙ୍ଗମାନେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ, ଜମା ବି ସ୍କିପ୍ କରିବେ ନାହିଁ। ଭିଡ଼ିଓକୁ ଲାଇକ୍ ଆଉ ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଗୋଟେ ପ୍ୟାରା ସା କମେଣ୍ଟ କରିବେ ନିଶ୍ଚିତ ଭାବେ, ଏତିକି ଆପଣମାନଙ୍କ ପାଖରେ ରିକ୍ୱେଷ୍ଟ। ଆପଣମାନଙ୍କ କମେଣ୍ଟ ପଢ଼ିବାକୁ ମୋତେ ବହୁତ ଭଲ ଲାଗେ, ନିହାତି ଭାବେ ଆପଣମାନେ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଟିକେ ପିଆଜକୁ ହେବାକୁ ଛାଡ଼ିଦେବା। ସାଙ୍ଗମାନେ, ପିଆଜ ହେଇଗଲା, ଏବେ ବଟା ମସଲା ଦେଇଦେଲି। ତାପରେ ସବୁ ଗୁଣ୍ଡ ମସଲା ବି ଦେଇଦେବା। ତାପରେ ଟିକେ ଭଲ କରି କଷିଦେବା। ତ ସାଙ୍ଗମାନେ, ମୋ ରୋଷେଇ ପ୍ରୋସେସ୍ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିବେ। ତ ସାଙ୍ଗମାନେ, ମସଲାକୁ ମୁଁ ଭଲସେ ପୁରା କଷିଦିଏ। ଦେଖନ୍ତୁ, ମସଲା ଆମର ତେଲ ଛାଡ଼ିଲାଣି। ତ ଟମାଟୋ ବି ସାଙ୍ଗମାନେ ମୁଁ ପକାଇ ଦେଇଥିଲି। ତ ସାଙ୍ଗମାନେ, ଅଳ୍ପ ଟିକେ ଦହି ଦେଖନ୍ତୁ ଟିକେ ଏଡ଼୍ କରିଦେଉଛି। ତ ସାଙ୍ଗମାନେ, ଗୋଟେ ଚଲେଇବା, ନହେଲେ ଇଏ ଫାଟିଯିବାର ଚାନ୍ସ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ମଟନଟା ଟିକେ କଷି ହେଇଗଲାଣି। ସାଙ୍ଗମାନେ, ମୁଁ ଟୋଟାଲ୍ ପାଣି ଦେଇନି, ୟା ଦେହରୁ ଟିକେ ପାଣି ବାହାରୁଛି। ଆଜିକାଲି ନା ଟିକେ ଠକଉଛନ୍ତି ମଟନ୍ ଦେବାରେ, ତ ସେଥିପାଇଁ ଟିକେ ଦେଖନ୍ତୁ ପାଣି ଟିକେ ଟିକେ ବାହାରୁଛି, ବେଶୀ ବାହାରିନି, ଭଲ ମଟନ୍ ଅଛି। ବଟ୍ ଇଏ ଆଉ ଟିକେ ସମୟ ହେବ, ହେଇଗଲେ ଖାଇବାଟା ବି ରେଡ଼ି ହେଇଯିବ। ଲୁକ୍ଟା କେମିତି ଦେଖାଯାଉଛି ସାଙ୍ଗମାନେ, ନିହାତି କମେଣ୍ଟ କରିବେ। ତ ସାଙ୍ଗମାନେ, ଫାଇନାଲି ମଟନ୍ ଖାଇବା ସମୟ ଆସିଯାଇଛି। ମଟନ୍ ବି ରୋଷେଇ ସରିଯାଇଛି। ଆଜି ତ ବାପା ନାହାନ୍ତି ସାଙ୍ଗମାନେ, ବାପା ତ ଯାଇଛନ୍ତି କୁଆଡ଼େ ଗୋଟେ ବାହାଘରିଆ କରିବା ପାଇଁ। ତ ଫ୍ରେଣ୍ଡସ୍, ଆମେ ଏଇଠି ସବୁ ବସି ଯାଇଛୁ ଏତିକି ଖାଇବା ପାଇଁ। ତ ସାଙ୍ଗମାନେ, ମୁଁ ଜମାରୁ 2 ପିସ୍ ଆଣିଛି, ଦେଖନ୍ତୁ 2 ପିସ୍ ଆଣିଛି ଆଉ ଟିକେ ଭାତ। ତ ସାଙ୍ଗମାନେ, ଆମେ ବି ଟିକେ ଖାଇଦେଉ। ବହୁତ ଦିନ ପରେ ସାଙ୍ଗମାନେ ମଟନଟା ରୋଷେଇ ଗଲା ଆଜି। ତଥାପି କେତେ ଦିନ ହେବ କୁହନି? 6 ମାସ 8 ମାସ ହେଲାଣି। ହଁ, ତ ସାଙ୍ଗମାନେ, ବହୁତ ଦିନ ପରେ ଆଜି ମଟନ୍ ରୋଷେଇଟା ହେଲା। ତ ଫ୍ରେଣ୍ଡସ୍, ଆମେ ବି ଖାଇଦେଉ, ଆପଣମାନେ ବି ଖାଇ ପିଇକିରି ଶୁଅନ୍ତୁ। ତ ଗୁଡ୍ ନାଇଟ୍ ସାଙ୍ଗମାନେ, କମେଣ୍ଟ କରିବେ କେମିତି ଲାଗିଲା ଯେ ମଟନ୍ର ତରକାରୀ। ପୁଣି ଦେଖାହେବ ସକାଳୁ, କଥା ହେବା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ବର୍ତ୍ତମାନ ଗୁଡ୍ ମର୍ଣ୍ଣିଂ ଆଉ ନାହିଁ ସାଙ୍ଗମାନେ, ମର୍ଣ୍ଣିଂ ହେଇଗଲା ନାହିଁ। ବର୍ତ୍ତମାନ 11:58 ପାଖାପାଖି ହେଇଗଲାଣି, 12ଟା ବାଜିଲାଣି। ସକାଳରେ ମୁଁ କିଛି ବି ବ୍ଲଗ୍ ବନେଇ ପାରିନି। ସକାଳର ସବୁ କାମ ଖତମ, ମାନେ ମାର୍କେଟ ଗଲି, ଜିମ୍ ଗଲି, ମାର୍କେଟ ଗଲି, ଝିଅକୁ ଛାଡ଼ିଲି, ସବୁ କାମ ସାରିକି ବର୍ତ୍ତମାନ ଗାଧେଇ ପାଧେଇ।
ସବୁ ବର୍ତ୍ତମାନ ରେଡ଼ି ହେଇକି। ତ ସାଙ୍ଗମାନେ, ମାର୍କେଟରୁ ଆଇଲା ବେଳକୁ ସଜନା ଶାଗ କିଣିକି ଆଣିଥିଲି। ତ ଦେଖନ୍ତୁ, ଏତିକି ଶାଗ ସାଙ୍ଗମାନେ ଆଜି ଶସ୍ତାରେ ପାଇଲି। ଆପଣମାନଙ୍କୁ ଦେଖାଉଛି, ଏତିକି ଶାଗ ଆଣିଲି 20 ଟଙ୍କା ମାତ୍ର। ଏଇ ଦେଖନ୍ତୁ। ତ ଆଜି ସାଙ୍ଗମାନେ ପଖାଳ ଭାତ ଖିଆ ହେବ। ରାତିରେ ତ ଦେଖିଲେ ମଟନ୍ ଖିଆ ହେଇଥିଲା। ତ ଆଜି ସାଙ୍ଗମାନେ ପଖାଳ ଭାତ ହେବ, ଶାଗ ଭଜା ହେବ, ଆଳୁ ବଘରା ହେବ, ସାଲାଡ଼ଟେ ହେବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ ନିହାତି କରିବେ। ତ ମୁଁ ଯାଉଛି ଟିକେ ଶାଗ ଫାଗ ବନେଇ ଦିଏ।
ତ ସାଙ୍ଗମାନେ, ଇଏ ହେଲେ ଆମର ଜଣେ ନୂଆ ଅତିଥି। ତ ଆମ ମାନେ ଶ୍ୱଶୁର ଘରର ଜଣେ ନୂଆ ଅତିଥି ଆମ ମେମ୍ବର ଏଡ଼୍ ହେଇଛନ୍ତି। ତ ସାଙ୍ଗମାନେ, ଇଏ ହେଲେ ମୋ ଦିଅରର ପୁଅ। ମୁଁ ସାଙ୍ଗମାନେ ହସ୍ପିଟାଲକୁ ଆସିଛି ବର୍ତ୍ତମାନ ତାକୁ ଦେଖିବା ପାଇଁ। ଆମର ତ ବର୍ତ୍ତମାନ ଛୁତିକା ଚାଲିଲା, ମାନେ ଗତକାଲି ହେଇଛି। ତ କୁନି ପୁଅଟେ ଆମର ଆଗରେ ଆହୁରି ଗୋଟେ ଝିଅ ଥିଲା, ତ ତାଙ୍କର ଗୋଟେ କୁନି ପୁଅ ହେଲା, ସେ ଶୋଇଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ତା ସହିତ କଥା ହେଉଛି।
କମିଯିବ। ଶୁଦ୍ଧ ନ୍ୟୁଜ୍ ପ୍ରିଣ୍ଟ ପାଉଡ଼ର ଦେଖ, ସେ ଯଦି
ଆମର 3 କିଲୋ 200 ହେଇଥିଲା ପୁଅ, 3 କିଲୋ।
ଏ ଗୁଗୁ ଭଳିଆ ହେଇଛି।
ତ ସାଙ୍ଗମାନେ, ଏଇଠି ଆମର ଡିସ୍କସନ୍ ଚାଲିଛି କାହା ଭଳିଆ ସେ ହେଇଛି।
ପାଦ ଦେଖିଲେ ଜଣା ପଡ଼ିବ।
ତ ଜାଣିଛନ୍ତି, ନୂଆ ଅତିଥି ଜଣେ ଆସିଲେ ଘରକୁ ଖାଲି କେତେ କଥା, କେତେ ଚର୍ଚ୍ଚା। ତ ସାଙ୍ଗମାନେ, ବହୁତ କ୍ୟୁଟ୍ ହେଇଛି ଆମ କୁନି ବେବି। କେମିତି ଦେଖାଯାଉଛି ନିହାତି କମେଣ୍ଟ କରି କହିବେ। ମାନେ 2 ଦିନର ପିଲା, ମାନେ ଦେଢ଼ ଦିନର ପିଲା। ତ ଏଇଠି ସାଙ୍ଗମାନେ ସମସ୍ତେ ଅଛନ୍ତି, ଆମର ଖୁଡ଼ି ଶାଶୁ, ଆମ ଯା, ତାଙ୍କ ଭଉଣୀ।